ନହେଲେ ମାଲକାନଗିରିରେ ମୁଟୁ ବୋଲି ଗୋଟେ ଜାଗା ଅଛି, ସେଇଠିକି ଟ୍ରାନ୍ସଫର କରିଦେବି।
ଟ୍ରାନ୍ସଫର ସସ୍ପେନ୍ସ ବନ୍ଦ କର ଗାୟତ୍ରୀ, କାରଣ ଆଗକୁ ଇଲେକ୍ସନ ରହିଛି।
ଜାଣିଛି, ସେଇଥିପାଇଁ ମୁଁ ଟେନସନ। ମତେ ସପୋର୍ଟ କରିବା ପାଇଁ କେହି ଜଣେ ବି ନାହିଁ। ଝିଅ ଗୁଞ୍ଜନ ରାଜନୀତିଠୁ ବହୁ ଦୂରରେ, ଆଉ ଜ୍ୱାଇଁ କଥା ନ କହିଲେ ଭଲ। ସେଇଟା ଯା ଖାଲି ଗୋଟେ ହଟା କଟା ଚେହେରା ପାଇଛି, କୋଉ କାମକୁ ନୁହଁ। ରାତି ପାଇଲେ ତା ନାଁରେ ହଜାର କମ୍ପ୍ଲେନ। ଆଉ ତମ କଥା କଣ କହିବି? ତମେ ତ ମୋ ପାଇଁ ସବୁଠୁ ବଡ ଟେନସନ।
ଆଜି ସିନା ଏ ଖାରବେଳ ଚୌଧୁରୀ ତମ ପାଇଁ ଟେନସନ ହେଇଗଲା, ହେଲେ କାଲି କଥା ଟିକେ ମନେ ପକାଅ।
ମନେ ଅଛି ଖାରବେଳ, ରାଜନୀତିର ମୋହ ଏତେ ବଢି ଯାଇଥିଲା ଯେ ସ୍ୱାମୀକୁ ଛାଡ଼ିଦେଲି, ପିଲା ଛୁଆକୁ ଭୁଲିଗଲି, କାହିଁକି ନା ଅଭାବ ସହିତ କମ୍ପ୍ରମାଇଜ କରି ଆଗକୁ ବଢିବାର ସମ୍ଭବ ନଥିଲା। ସେଇଥିପାଇଁ ତମକୁ ମୁଁ ସେକେଣ୍ଡ ମ୍ୟାରେଜ କରିଥିଲି। ସତ କହିବାକୁ ଗଲେ ବିଧାନସଭାରେ ପହଞ୍ଚିବା ପାଇଁ ଯୋଉ ବାଟ ଦରକାର ଥିଲା, ତମେ ଥିଲ ସେଇ ବାଟ। ଛାତ ଉପରୁ ଚଢିବା ପାଇଁ ଯୋଉ ସିଢି ଘର ଦରକାର ଥିଲା, ତମେ ଥିଲ ସେଇ ସିଢି ଘର।
ବାह ବାହ ବାହ! ଛାତ ଉପରେ ପହଞ୍ଚିଗଲା ପରେ ଆଉ କଣ ସିଢି ଘର କଥା ମନେ ଅଛି ମ୍ୟାଡାମ?
ଭାବିନିଅ ଭୁଲିଯିବାଟା ମୋର ଆଦତ।
ଆଦତ ନୁହଁ ଓ ମସ୍ତ ବଡ ରୋଗ। ସେ ରୋଗ ଭଲ ହବା ଦରକାର, ତା ନହେଲେ ସମାଜ ତମକୁ ଭୁଲିଯିବ। ଇଲେକ୍ସନରେ ତମେ ତମର ଅମାନତ ହରେଇବ।
ତା ମାନେ ତମେ ମୋ ହାରିବା ଚାହୁଁଛ?
ମୁଁ କାହିଁକି ଚାହିଁବି? ହାରିବାର କାରଣ ତମେ ହଉଛ ନିଜେ।
ନା, ମୋ ହାରିବାର ବଡ କାରଣ ହଉଛ ତମେ। ନିର୍ବାଚନ ମଣ୍ଡଳୀରେ ଟିକେ ବି ସମୟ ଦଉନା, ବରଂ ତମେ ଗଛ ଲଗେଇବାରେ ବ୍ୟସ୍ତ। ଆରେ, କାହିଁକି ସେ ଗଛ ଗୁଡା ଲଗାଉଛ?
କାରଣ ମଣିଷ ପାଇଁ ଜୀବନ ଜରୁରୀ, ଆଉ ଜୀବନ ପାଇଁ ନିଶ୍ୱାସ ଜରୁରୀ।
ସେସବୁ ବେକାର କଥା।
ତମ ପାଇଁ ବେକାର କଥା ହେଇପାରେ, ହେଲେ ଜଣେ ଚିନ୍ତାଶୀଳ ବ୍ୟକ୍ତି ପାଇଁ ଏ ସବୁଠାରୁ ବଡ ଚିନ୍ତାର ବିଷୟ।
ଜମା ବି ଚିନ୍ତାର କାରଣ ନୁହେଁ, କାହିଁକି ନା ନିଶ୍ୱାସ ପାଇଁ ଭେଣ୍ଟିଲେଟର ଅଛି।
ଆରେ, ସେଇଟା ତ ଦୁର୍ଭାଗ୍ୟ। ଆମେ ଭେଣ୍ଟିଲେଟର ରହିବା ପାଇଁ 2 ଦିନକୁ 5 ଲକ୍ଷ ଟଙ୍କା ଡିପୋଜିଟ କରିବାକୁ ପଡିଥାଏ। ନିଶ୍ୱାସ କିଣିବା ପାଇଁ ହସ୍ପିଟାଲକୁ ଦୌଡ଼ିବାକୁ ପଡିଥାଏ। ହେଲେ ଯିଏ ଆମକୁ ମାଗଣାରେ ନିଶ୍ୱାସ ଯୋଗାଉଛି, ସେଇ ଗଛ ବିଷୟରେ ଟିକେ ଚିନ୍ତା କରିବାନି? ବରଂ ଗଛ କାଟି ରାସ୍ତା ତିଆରି କରିବା, କୋଠା ପରେ କୋଠା ତିଆରି କରିବା।
ସମୟ ଦୌଡୁଛି, ତା ସାଥିରେ ମଣିଷ ବି ଦୌଡୁଛି।
ମଣିଷ ଦୌଡୁଛି ନା ମଣିଷ ପଛକୁ ଫେରୁଛି? ଦେଖିଛ କେବେ ଖୋଲା ଆକାଶକୁ? ଦେଖିଛ କେବେ ସୁନ୍ଦର ପୃଥିବୀକୁ? କିଛି ଦେଖାଯାଉନି ଗାୟତ୍ରୀ, ଆଜି କିଛି ଦେଖାଯାଉନି। ଆଖି ଅଛି, ହେଲେ ଆକାଶ ଦେଖାଯାଉନି। ଯଦି ବା କେବେ ଆକାଶକୁ ଦେଖିବାକୁ ଇଚ୍ଛା ହେଲା, ତମ ଝରକା ପଟେ ଚାହିଁଲ, ତାହେଲେ ଆକାଶଟା ସେତିକି ବଡ ଦେଖାଯାଉଛି ଯେତିକି ବଡ ତମ ଝରକା।
ଆଉ ଏ ଝରକା ପଟେ ଆକାଶକୁ ନ ଦେଖି ତମ ଭବିଷ୍ୟତକୁ ଦେଖ।
ସିଢି ଘରର ଭବିଷ୍ୟତ କାହିଁ ମ୍ୟାଡାମ? ଛାତ ଉପରେ ପହଞ୍ଚିଗଲା ପରେ ସେ ତ ଅଦରକାରୀ ପାଲଟି ଯାଏ।
ଏଇ ଯେମିତି ତମେ ଅଦରକାରୀ ହେଇଯାଇଛ।
ତମେ ମତେ ଅଦରକାରୀ ସଜେଇ ଦେଇଛ ତମେ।
ସେତିକି?
ନାଇଁ, ଆହୁରି ଅଛି। ଯାହାକୁ ତମେ ଅଦରକାରୀ ସଜେଇ ଦେଇଛ, ସେମାନଙ୍କର ଗୋଟେ ଲମ୍ବା ଲିଷ୍ଟ ମୋ ପାଖରେ ଅଛି। ତମେ ଅଦରକାରୀ ସଜେଇ ଦେଇଛ ଗାନ୍ଧୀ ଭଳି ଜଣେ ସରଳ ଯୁବକ। ତମେ ଅଦରକାରୀ ସଜେଇ ଦେଇଛ ତମର ସ୍ୱାମୀ ଆଉ ପିଲାମାନଙ୍କୁ। କଣ ଦରକାର ଥିଲା ଗାନ୍ଧୀ ପଛରେ ପଡିବା? କଣ ଭବିଷ୍ୟତରେ ତମର ରାଜନୈତିକ ଶତ୍ରୁ ହବ ବୋଲି ଏଇଆ ନା? ଛି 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 ଛି! ଏଇଥିପାଇଁ ଗୋଟାଏ ଶାନ୍ତ ସରଳ ଯୁବକକୁ ତମେ କ୍ରିମିନାଲ ସଜେଇ ଦେଲା।
ଯାହା କରିଛି ମୁଁ ଠିକ କରିଛି।
ଭଗବାନଙ୍କୁ ଡାକ, ଗାନ୍ଧୀ ଯେମିତି ଗଡସେ ହେଇ ନ ଯାଅ, ତା ନହେଲେ ମରିବ ତମେ। ତମ ଛାତିରେ ଗୁଳି ବାଜିବ, ଗୁଳି।
ମୋ ମୁଣ୍ଡ ଗରମ କରନି କହିଦଉଛି, ତା ନହେଲେ ତଣ୍ଟିଆ ମାରି ଘରେ ପୁରେଇ ଦେବି। ସେଇଠି ଝରକା ବାଟେ ଖୋଲା ଆକାଶ ଦେଖୁଥିବ।
କଣ କହିଲ? ତମେ ମତେ ତଣ୍ଟିଆ ମାରିବ?
ଏ ଗୋଇଠା ମାରିଲେ କଣ ଭାସି ଯାଉଛି?
ଏକଥା କେବଳ ତମ ଭଳି ରାକ୍ଷସୀ ନାରୀ ମାନେ କହିପାରନ୍ତି, ତମ ଭଳି ଫେରିବାଲି ମାନେ କହିପାରନ୍ତି। ହଁ, ତମେ ଗୋଟାଏ ଫେରିବାଲି, ଫେରିବାଲି ତମେ। ନିରୀହ ଜନତା ମାନଙ୍କର ରକ୍ତ ଶୋଷି ଖାଉଥିବା ତମେ ଗୋଟାଏ ରାକ୍ଷସ।
ପଳେଇଯା, ପଳେଇଯା ମୋ ସାମ୍ନାରୁ। ଆଉ ଭିତରକୁ କେମିତି ଆସିଲ? କେମିତି ଛାଡ଼ିଦେଲେ ସେ ସିକ୍ୟୁରିଟି?
ଗୋଟେ ସିକ୍ୟୁରିଟି କଣ କରିବ? 100ଟା ସିକ୍ୟୁରିଟି ମତେ ଅଟକେଇଥିଲେ ବି ସେମାନଙ୍କ ବେକେ କାଟି ଭିତରକୁ ପଶି ଆସିଥାନ୍ତି।
ଓ, ଏଇଥିରେ ତୁମେ ଗାନ୍ଧୀ? କେମିତି ତମ ବାପା ମା ତମ ନାଁ ରଖିଥିଲେ ଗାନ୍ଧୀ?
ସେ ମା ନାଟକ ଭୟ ଧରଣୀ କହୁଛି ତ, ନହେଲେ କିଛି ଭୁଲ କରିଦେବି ସାଙ୍ଗେ ସାଙ୍ଗେ।
ମା ପ୍ରତି ଏତେ ଘୃଣା କାହିଁକି?
ସେଟା ସେ ମା ନୁହେଁ, ଗୋଟିଏ କାହାଣୀ। ହେତୁ ହବା ଆଗରୁ ଆମକୁ ମରିବାକୁ ଛାଡ଼ି ଦେଇ ଆସିଛି। ଆମେ ମଲୁ କି ଗଲୁ ସେ କଥା ଚିନ୍ତା କଲାନି। ପିଲା ତିନିଟା, ତାର ମା ହିଁ କେତେ ଡହଳ ବିକଳ ସେ କଥା କେବେ ବି ଭାବିଲାନି ସେ।
ଓ, ତମ ମା ତାହେଲେ ତମକୁ ଛାଡ଼ି ଚାଲି ଯାଇଛି। ଆଚ୍ଛା, କୋଉଠି ରହୁଛି ସେ?
ଜାଣିନି।
ତା ନାଁ ତ ଜାଣିଥିବ।
ତା ନାଁ, ଗାଁ, ଠିକଣା କିଛି ବି ଜାଣିନି। ମନେ ପକେଇଲେ ମନେ ବି ପଡୁନି। କେମିତି ବା ମନେ ପଡିବ? ହେତୁ ହବା ଆଗରୁ ଆମକୁ ପରା ଛାଡି ଆସିଛି।
ତାହେଲେ ତମର କିଛି ମନେ ପଡୁନି?
ନା, କିନ୍ତୁ ନାନୀମା କହୁଥିଲା ସେ ଗଲାବେଳେ ଆମକୁ ଦୁଃଖ ନଈର କୂଳରେ ବସେଇ ଦେଇ ଯାଇଛି, ଆଉ ଯିବାବେଳେ ଅଭାବର କାନ୍ଥରେ ଦୁଃଖର ଆକ୍ୱାଗାର୍ଡ ଲଗେଇ ଦେଇ ଯାଇଛି। ଆମେ ପ୍ରତ୍ୟେକ ଦିନ ସେଠି ଲୁହ ଛାଡି ପାଣି ପିଉଛେ, ଆଉ ସିଏ ସପନ କିଣୁଛି। ୟା ପରେ ଯଦି ଆପଣ ମତେ ପଚାରିବେ ମୋ ମା କିଏ ଆଉ ସେ ଦେଖିବାକୁ କେମିତି, ତାହେଲେ ଆପଣଙ୍କୁ ଦେଖି ମୁଁ ଅନୁମାନ କରି କହିଦେବି ମୋ ମା କିଏ ଆଉ ସେ ଦେଖିବାକୁ କେମିତି ହେଇଥିବ।
କୁହ, ତମ ମା କିଏ, ସେ ଦେଖିବାକୁ କେମିତି?
ଠିକ ଆପଣଙ୍କ ପରି। ମୋ ମା ଯେମିତି ଆମକୁ ମରିବାକୁ ଛାଡ଼ି ଆସିଥିଲା, ଆପଣ ଠିକ ସେମିତି ଆପଣଙ୍କ ଏ ନିର୍ବାଚନ ମଣ୍ଡଳୀର ନିରୀହ ଯୁବକ ଯୁବତୀ ମାନଙ୍କୁ ମରିବାକୁ ଛାଡ଼ି ଦେଇଛନ୍ତି। ମୋ ମା ଯେମିତି ତା ସ୍ୱାମୀକୁ ନେଗ୍ଲେକ୍ଟ କରୁଥିଲା, ଆପଣ ଠିକ ସେମିତି ଆପଣଙ୍କ ସ୍ୱାମୀକି ନେଗ୍ଲେକ୍ଟ କରୁଛନ୍ତି। ୟା ପରେ ଯଦି ପଚାରିବେ ମୋ ମା ଦେଖିବାକୁ କେମିତି, ତାହେଲେ ମୁଁ ବି ଅନୁମାନ କରି କହିଦେବି ମୋ ମା ଦେଖିବାକୁ କେମିତି ହେଇଛି।
ଭାବିନେଲ ମୁଁ ତମ ମା ପରି ହୃଦୟହୀନ ରାକ୍ଷସୀ, ଏଇଆ ନା?
Exactly.
ଏ ଗାନ୍ଧୀ, ତମେ ସୀମା ଟପି ଯାଉଛ।
ବାଧ୍ୟ କରୁଛନ୍ତି ଆପଣ ମତେ ସୀମା ଟପିବା ପାଇଁ ବାଧ୍ୟ କରୁଛନ୍ତି ମ୍ୟାଡାମ। କୁହନ୍ତୁ, କଣ ଭୁଲ ଥିଲା ମୋର? କଣ ଭୁଲ କରିଥିଲି ମୁଁ? ମୁଁ ତ କେବଳ ନିରୀହ ଲୋକଙ୍କ ପାଇଁ କାମ କରୁଥିଲି, ଏଇ ବସ୍ତି ଲୋକଙ୍କର ସ୍ୱର ସହିତ ସ୍ୱର ମିଶାଉଥିଲି। ସେଇଠି ଆପଣ ମତେ ଭାବିନେଲେ ମୁଁ ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇଯିବି। ସେଇ ଭୟରେ ଆପଣ ମୋ ପଛରେ ପୁଲିସ ଲଗେଇଦେବେ। କାହିଁକି, କାହିଁକି ମ୍ୟାଡାମ, କାହିଁକି ଆପଣ ଏମିତି କଲେ? କଣ ପାଇଁ?
ଯାହା କରିଛି ମୁଁ ଠିକ କରିଛି। ନୋ ପ୍ରୋବ୍ଲେମ, ନଥିଙ୍ଗ।
ଉଠେଇ ଦେବି ଏଠି, ଏଇଠୁ ଏ ବଙ୍ଗଳା ଭିତରୁ ଆପଣଙ୍କୁ ଉଠେଇ ଦେବି। ତାପରେ ଯାହା ହବ ଆପଣ କେବେ ଭାବି ନଥିବେ।
କଣ ହବ? କଣ କରିବ ତମେ ମୋ?
ନା, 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 ମୋର କିଛି କରିବାର ନାହିଁ। ମୋର କେବଳ ଉଠେଇ ନେଇ ସେ ବସ୍ତିର ଲୋକମାନଙ୍କ ମଝିକୁ ଠେଲିଦେବି। ତାପରେ ମତେ ଆଉ କିଛି କହିବାକୁ ପଡିବନି ମ୍ୟାଡାମ। 5 ମିନିଟ, 5 ମିନିଟ ଭିତରେ ସବୁ କିଛି ଶେଷ ହେଇଯିବ। ପୋଲିସ ପହଞ୍ଚିଲା ବେଳକୁ ଆପଣଙ୍କ ହାଡ଼ ଦି ଖଣ୍ଡ ସେ ଜାଗାରେ ପଡ଼ିଥିବ।
ଆଉ କଣ କହୁଛୁ ଜାଣିପାରୁଛୁ? ମ୍ୟାଡାମ ଗାୟତ୍ରୀ ଚୌଧୁରୀ ହଉଛନ୍ତି ସରକାରୀ ଦଳର ଏମଏଲଏ।
ଜାଣିଛି, ସେ ହଉଛନ୍ତି ସରକାରୀ ଦଳର ଏମଏଲଏ। ହେଲେ ତମେ କିଏ?
ମୋ ପରିଚୟ ଜାଣିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ବଙ୍ଗଳାରୁ ବାହାରିଯା, ତା ନହେଲେ ଗଣ୍ଠିଆ ମାରି ତୁ ବାହାର କରିଦେବି। ବେଶୀ ମୋଟାଙ୍ଗି ଦେଖାନି, ଗୋଟେ ଚୁଟକିରେ କୋଉଠି ପଡିବୁ ତାର ହିସାବ। ଚାଲି ଆସିଲା ଧମକ ଦେବାକୁ। କଣ କହୁଥିଲୁ ବେ? ମ୍ୟାଡାମଙ୍କୁ ବସ୍ତି ଲୋକ ମଝିରେ ଠେଲିଦେବୁ ବେ, ତୋର ଏତେ ସାହସ?
ସାହସ ମୋର ଦେଖିଲାଣି କୋଉଠି? ସମୟ ଆସିଲେ ସାହସ ଦେଖେଇଦେବି ରେ ପୁଅ।
କିଛି କରିପାରିବୁନି, କିଛି କରିପାରିବୁନି ତୁ। Because
Party power. କି ପାର୍ଟି ଦେଖଉଛୁ ବେ ତୁ? କି ପାର୍ଟି ଦେଖଉଛୁ ଆଁ? ଦେଖିବାର ଅଛି ତ ଯା, ଜାମ୍ମୁ କାଶ୍ମୀର ଦେଖିବୁ ଯା। ପାର୍ଟି ପାୱାରରେ ଥାଇ ମଧ୍ୟ ନେତା ମନ୍ତ୍ରୀ ଗୁଡା କେମିତି ରାସ୍ତା କଡ଼ରେ ହଣା ଖାଉଛନ୍ତି।
ତୁ ଆମକୁ ଧମକ ଦଉଛୁ? ଏ, ତୁ ଜାଣିନୁ, ଆଜି ପର୍ଯ୍ୟନ୍ତ ମ୍ୟାଡାମଙ୍କ ସାମ୍ନାରେ ଜୋତା ପିନ୍ଧି ଯିବାକୁ କେହି ସାହସ କରିନାହାନ୍ତି। ଉଚ୍ଚ ଆୱାଜରେ କଥା କହିବାକୁ କେହି ହିମ୍ମତ କରିନାହାନ୍ତି। ତୁ ପୁଣି ମ୍ୟାଡାମକୁ ଉଠେଇଲୁ?
ଯାଅ ନିହାର, ଏଇଟାକୁ ଗେଟ୍ ସେପଟେ ଛାଡ଼ି ଦେଇ ଆସ।
ଏ, ଚାଲ। ଏ, ଚାଲ। ହାତ ଲଗେଇଲେ କଣ କରିବୁ ବେ? କଣ କରିବୁ ତୁ? ଚିହ୍ନିଛୁ ମତେ? ବେ, ଚିହ୍ନିଛୁ? ମାରିକି ଟାଙ୍ଗି ଦେବି। ଆପଣଙ୍କ ସାମ୍ନାରେ ସେ ମତେ ପିଟି ପକେଇଲା, ଆପଣ ତ କିଛି କହିଲେନି। କୁଆଡେ ଗଲା ଆପଣଙ୍କ ପାୱାର? କୁଆଡେ ଗଲା ଆପଣଙ୍କ ପ୍ରତିଜ୍ଞା? ତୋ କଥା ମୋର ମନେ ରହିଲା। ଖୁବ୍ ଶୀଘ୍ର ତୋ ସହିତ ଭେଟ ହବ ଆଉ ସେତେବେଳେ ତୋ ଟିକେଟଟା ମୁଁ କନଫର୍ମ କରିବି।
ହଁ ଯା, ମୁଁ ବି ଅପେକ୍ଷା କରିଲି ଭେଟ ବଟିଆ ଭାଇ, ଆସିଲା ବେଳେ ମନେ କରି ତ ସ୍ତ୍ରୀ ମଥାରୁ ସିନ୍ଦୁରଟା ପୋଛି ଦେଇ ଆସିଥିବ, କାହିଁକିନା ସେ ନିଶ୍ଚୟ ବିଧବା ହବ।
ତଣ୍ଟି ଦି ଖଣ୍ଡ କରନି, ତା ନହେଲେ ଗାୟତ୍ରୀ ଚୌଧୁରୀର ଅସଲ ରୂପଟା ଦେଖିବୁ। ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି ବୋଲି ତୁ ଭାବିଥିଲୁ ମୁଁ ତତେ ଡରି ଯାଇଛି। ଏ ନାଇଁ ରେ, ମୁଁ ଏମଏଲ ଗାୟତ୍ରୀ ଚୌଧୁରୀ। ମୋ ନିରବତା ପାଇଁ ତୁ ଅଳ୍ପକେ ପୋଲିସ ହାତରୁ ବଞ୍ଚିଗଲୁ, ହେଲେ ଆଉ ନୁହଁ। ଏଥର ତୁ ମରିବୁ, ମୋରି ହାତରେ ମରିବୁ। ସେତେବେଳେ ରାସ୍ତା ଉପରେ ଏକୁଟିଆ ପାଇଲେ ଗାଡି ଚଢେଇ ମାରିଦେବି।
ଆପଣଙ୍କ ଉପରକୁ ହାତ ଉଠାଇଲା ବେଳେ ମତେ ଯେମିତି ଲାଗୁଛି ମୋ ମା ମୋ ଆଗରେ ଛିଡ଼ା ହେଇଛି। କେହି ପୁଅ କଣ ତା ମାକୁ ହାତ ଉଠେଇ ମାଡ଼ ମାରିପାରେ କି? ଭୁଲ କରୁ କି ଠିକ କରୁ, ମା ପରା। ମା ଉପରେ ହାତ ଉଠେଇବେ କେମିତି? ବଞ୍ଚିଗଲେ, ବଞ୍ଚିଗଲେ ଏମଏଲଏ ଗାୟତ୍ରୀ ଚୌଧୁରୀ। ମୋ ମା ପାଇଁ ଆପଣ ଆଜି ବଞ୍ଚିଗଲେ। ଆୟୁଷ ବଢିଗଲା ଆପଣଙ୍କର। ଏମଏଲଏ ଗାୟତ୍ରୀ ଚୌଧୁରୀ ଆୟୁଷ ବଢିଗଲା କେବଳ ମୋ ମା ପାଇଁ। ବଞ୍ଚିଗଲେ, ବଞ୍ଚି।
ଇଏ କିଏ ବାବା? କଣ ହେଇଛି ତାଙ୍କର? ସେ ଏମିତି ଯନ୍ତ୍ରଣାରେ ଛଟପଟ କାହିଁ ହଉଛନ୍ତି?
ତୋର ସେସବୁ ବିଷୟରେ ଜାଣିବା କିଛି ଦରକାର ନାହିଁ। ତୁ ପଳେଇ ଚାଲ ଗୁଞ୍ଜନ, ସେ ମରନ୍ତୁ ବଞ୍ଚୁ, ସେ ଆମର କିଛି ଯାଏ ଆସେ ନାହିଁ।
ମାମା, ତମେ ଏ କଥା କହୁଛ? ତମେ ପରା ଲୋକ ପ୍ରତିନିଧି।
ଏ ଥାଉ, ମତେ ଆଡଭାଇସ୍ ଦେବା ତୋର ଦରକାର ନାହିଁ। ଏ ସମସ୍ତେ ଶୁଣ, ଗନ୍ଧି ମରିଗଲେ ବି ତାକୁ କେହି ହସ୍ପିଟାଲକୁ ନବନି। ମୁଁ ଚାହୁଁଛି ସେମିତି ଛଟପଟ ହେଇ ମରୁ।
କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଏପଟେ ଲୋକଟା ଯନ୍ତ୍ରଣା ବଢି ବଢି ଯାଉଛି, ସେପଟେ ଗାଡି ବାହାର ନ କରିବା ପାଇଁ ମାମାଙ୍କ ତାଗିଦ।
ଏ ମ୍ୟାଡାମ, ମତେ ଟିକେ ମେଡିକାଲ ପର୍ଯ୍ୟନ୍ତ ନେଇ ଚାଲନ୍ତୁ ମ୍ୟାଡାମ। ମୋ ପେଟ ଯନ୍ତ୍ରଣା ମୁଁ ସହିପାରୁନି, ମରିଯିବି ମ୍ୟାଡାମ। ମତେ ନେଇ ଚାଲନ୍ତୁ ମେଡିକାଲ।
ଏ ଡ୍ରାଇଭର, ଗାଡି ବାହାର କର। ବାବା, ଦୌଡ଼ି ଆସ ବାବା। ବାବା, ମୋ କଥା ଶୁଣ ବାବା। କେହି ମୋ କଥା ଶୁଣୁନାହାନ୍ତି। ଚାକର ବାକର କାହାର ବି ଦେଖା ଦର୍ଶନ ନାହିଁ। ଟ୍ରିଟମେଣ୍ଟ ଅବହେଳାରୁ ଲୋକଟା କଣ ମରିଯିବ? ନାଇଁ।
ଆଉ ଟିକେ ବି ଯନ୍ତ୍ରଣା ଅନୁଭବ ହଉନି। ହଠାତ୍ ଆପଣ ମତେ କଣ ପିଇବାକୁ ଦେଲେ ମ୍ୟାଡାମ?
ମୁଁ ତମକୁ ଜଗନ୍ନାଥଙ୍କ ତୁଳସୀ ପାଣି ପିଏଇ ଦେଲି। ସେତେବେଳେ ମୋ ପାଖରେ କୌଣସି ଉପାୟ ନଥିଲା। ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ଜଗନ୍ନାଥ ଦୁନିଆରେ ସବୁଠାରୁ ବଡ଼ ଡକ୍ଟର। ତାଙ୍କ ଏଇ ତୁଳସୀ ପାଣି ପିଇକି ତମ ଦେହ ଭଲ ହେଇଗଲା।
ଠିକ କହିଛନ୍ତି। ମୁଁ ବି ଅନୁଭବ କରୁଛି, ଏ ଦୁନିଆରେ ସବୁଠାରୁ ବଡ଼ ଡକ୍ଟର ହଉଛନ୍ତି ସ୍ୱୟଂ ଜଗନ୍ନାଥ।
ମୁଁ ଜାଣିସାରିଛି, ୟା ପରେ ତମେ ମତେ ପଚାରିବ ମୁଁ କାହିଁକି ତମ ପାଇଁ ଏତେ ବ୍ୟସ୍ତ ହୋଇପଡ଼ିବି? ତମ ସହ ତମର ସମ୍ପର୍କ କଣ?
ମୁଁ ଏ କଥା କେବେ ପଚାରିବିନି ଆପଣ କିଏ, ଆପଣଙ୍କ ସହିତ ମୋ ସମ୍ପର୍କ କଣ, କାହିଁକି ନା ମୁଁ ପୁରା ଜାଣି ସାରିଛି।
ଜାଣି ସାରିଛ? ଯଦି ଜାଣି ସାରିଛ, ତାହେଲେ କୁହ, ତମ ସହ ମୋର ସମ୍ପର୍କ କଣ? ମୁଁ ତମର କିଏ?
ଭଉଣୀ। ଭାଇର ଯନ୍ତ୍ରଣା ଦେଖି ଭଉଣୀ ଏମିତି ବ୍ୟସ୍ତ ହେଇପାରେ। ଆପଣଙ୍କ ଭଲ ପାଇବା, ଆନ୍ତରିକତା ଦେଖି ମୁଁ ଅନୁଭବ କରିପାରୁଛି ଆମ ଏଇ ଜଣଙ୍କ ଭିତରେ କିଛି ଅଛି।
ଶଳା, ମୋ ଦେହରେ ହାତ ଦବ, ମୋ ଦେହରେ ହାତ ଦବ, ଶଳା, ଶଳା, ଖଲାସ।
ଉଠ ଭାଇ, ଆଖି ଖୋଲ ଭାଇ, କଥା କୁହ ଭାଇ, ଉଠ ଭାଇ। ଭାଇ, କିଛି ହବନି ତମର। ମୁଁ ତମକୁ ହସ୍ପିଟାଲ ନେଇଯିବି। ବଞ୍ଚିବ ତମେ, ନିଶ୍ଚୟ ବଞ୍ଚିବ।
ବେଳେ ବେଳେ କାଏ ଦେହ ଠାରୁ ଛାଇ ଚାଲେ ଅଲଗା ହୋଇ। ସେଇ ଛାଇ ପୁଣି ସଞ୍ଜ ଗଲେ ନଈ ଆଉ ଜମା ଦିଶେ ନାହିଁ। ବାଟ ସାରା ଆଜି ଏମିତି ଅନ୍ଧାର, ବାଟ ସାରା ଆଜି ଏମିତି ଅନ୍ଧାର, ଠିକଣା ଖୋଜିବା ପାଦକୁ ମନା।